ସମ୍ପର୍କିତ ଖବର ମଧ୍ୟ ଆସୁଛି। ପଞ୍ଚାୟତ ନିର୍ବାଚନକୁ ନେଇ ଛକା ପଞ୍ଜା ଲାଗି ରହିଛି। ରାଜନୀତି ଏତେ କୁତ୍ସିତ ହେଇଗଲାଣି, ଅର୍ଥାତ୍ ଏତେ ତଳକୁ ଗଲାଣି, ଗୋଷ୍ଠୀ ସଂଘର୍ଷ ଯାଏ ମଧ୍ୟ କଥା ଯାଉଛି। ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ ଦେଖାଦେଇଛି ରାଜନୈତିକ ହିଂସା। ଗୟାସପୁର ଗାଁରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆମେ ଗଜପତି ଜିଲ୍ଲାର ସମ୍ପର୍କରେ ଆଲୋଚନା କରୁଥିଲେ, ଏବେ କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ ଏଭଳି ରାଜନୈତିକ ହିଂସାକାଣ୍ଡ ଦେଖାଦେଇଛି, ଯେଉଁଥିରେ 5 ଜଣଙ୍କ ଉପରେ ଆକ୍ରମଣ ବା ସେମାନେ ଆହତ ହୋଇଥିଲେ। ସେମାନଙ୍କ ଭିତରୁ 3 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି ଏବଂ ଚିକିତ୍ସା ସେମାନଙ୍କର ଜାରି ରହିଛି। କିନ୍ତୁ ଉଷ୍ମତା ବଢୁଛି ନିଶ୍ଚିତ ଭାବେ କୁହାଯାଇପାରିବ ଏବଂ ଛକା ପଞ୍ଝା, ଉଭୟ ଗୋଷ୍ଠୀଙ୍କ ଭିତରେ ଛକା ପଞ୍ଝା ବା ରାଜନୀତିକୁ ନେଇ ଶତ୍ରୁତା, ତିକ୍ତତା, ଏସବୁ କଥା ନିଶ୍ଚିତ ଭାବେ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ସମରେନ୍ଦ୍ର ମହାଳି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସମରେନ୍ଦ୍ର, କ'ଣ ଅପଡେଟ୍ ରହିଛି ଏ ଘଟଣା ଉପରେ?
ହଁ ଶିବତ୍ସ, ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି, ପ୍ରଥମ ପର୍ଯ୍ୟାୟରେ ଭୋଟଦାନ ହବ ମହାକାଳପଡ଼ା ବ୍ଲକରେ। ସେଥିପାଇଁ ରାଜଗଡ଼ ମଧ୍ୟ ପଞ୍ଚାୟତ 13 ତାରିଖ ନିର୍ବାଚନ ଅଛି। କିନ୍ତୁ ଏଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ହିଂସା ଦେଖାଯାଏ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ରାଜଗଡ଼ରେ ଦେଖାଦେଇଛି। ଯଦିଓ ଏଇ ହିଂସାରେ 5 ଜଣ ଆହତ ହୋଇଛନ୍ତି, 3 ଜଣ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯଦିଓ ଚାପା ଉତ୍ତେଜନା ଗାଁରେ ଲାଗି ରହିଛି, ଏଇଥିପାଇଁ ଯେହେତୁ 13 ତାରିଖ ନିର୍ବାଚନ ରହିଛି।
ନିଶ୍ଚିତ ଭାବେ ସମରେନ୍ଦ୍ର, କୌଣସି ପ୍ରକାର ଅଭିଯୋଗ ପୋଲିସ ପାଖରେ କୌଣସି ଗୋଷ୍ଠୀ ପକ୍ଷରୁ ଦାଖଲ ହେଲାଣି କି ଏପର୍ଯ୍ୟନ୍ତ? ଅନ୍ତତଃ ପୋଲିସର ତଦନ୍ତ କୋଉ ଦିଗକୁ ଯିବ ସେ ଉପରେ କିଛି ବି ସୂଚନା ଆସିଲାଣି କି?
ନାଇଁ, ଯେହେତୁ ପ୍ରଥମେ ଯୋଉ ଭିନ୍ନକ୍ଷମ ଘର ପାଖରେ କିଛି ମଦ ବୋତଲ ଭଙ୍ଗାର ପଡିଥିବାର ଘଟଣାକୁ ନେଇ ପ୍ରଥମେ ଅଭିଯୋଗ କରିଥିଲେ ହେମନ୍ତ। ହେମନ୍ତଙ୍କ ଅଭିଯୋଗ ପରେ ହିଁ ସେ ଅଞ୍ଚଳରେ ଏକ ପ୍ରକାର ତାଙ୍କୁ ହେମନ୍ତ ସହିତ ଯୋଉ ପୂର୍ବତନ ଯିଏ ଅଛନ୍ତି ସମିତି ସଭ୍ୟ, ତାଙ୍କ ସହିତ ଯୁକ୍ତିତର୍କ ହବାରୁ ଏ ଗଣ୍ଡଗୋଳଟେ ସୃଷ୍ଟି ହେଇଥିଲା। ତେଣୁ ଉଭୟଙ୍କ ପକ୍ଷରୁ ମଧ୍ୟ ଥାନାରେ ଏତଲା ଦାୟର କରାଯାଇଛି। ପୋଲିସ ଏହାର ତଦନ୍ତ କରୁଛି। ତଦନ୍ତ ପରେ ଏହାର ସ୍ପଷ୍ଟ ସୂଚନା ମିଳିବ ବୋଲି ଯାହା ପୋଲିସ ଆମକୁ ସୂଚନା ଦେଇଛି।
ନିଶ୍ଚିତ ଭାବେ ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିପାରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ଆସୁଛି ଏ ଘଟଣାରେ 5 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ସମରେନ୍ଦ୍ର ମହାଳି ଆମର ପ୍ରତିନିଧି।